ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି କିମ୍ବା ପ୍ରେମରେ ଧୋକା ଖାଇଛନ୍ତି, ଆଉ ଏହି ଭିଡ଼ିଓରେ ମୋର ନମ୍ବର ମଧ୍ୟ ଦେଇଛି, ଯଦି ଆପଣମାନଙ୍କୁ ଦରକାର ପଡ଼ିବ ତାହେଲେ ମୋତେ ଆପଣମାନେ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ପୁଅ ଥିବେ, ଝିଅ ଥିବେ, ସେ ବିବାହିତା ହୁଅନ୍ତୁ କିମ୍ବା ଅବିବାହିତା ହୁଅନ୍ତୁ, କାହାକୁ ନା କାହାକୁ ପ୍ରେମ କରିଥିବେ ନିଶ୍ଚୟ। ଏମିତି କେତେ ଜଣ ଅଛନ୍ତି, ଝିଅ ପ୍ରେମ କରେ ତ ପୁଅ କରେ ନାହିଁ, ପୁଅ ପ୍ରେମ କରେ ତ ଝିଅ କରେ ନାହିଁ। ଆଉ ଏମିତି କିଛି ସମ୍ପର୍କ ଅଛି ଯେଉଁଟାକି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବ, ଏମିତି କୌଣସି କାରଣବଶତଃ ସେମାନଙ୍କ ପ୍ରେମ ସମ୍ପର୍କ ଭାଙ୍ଗିଯିବ। ଆଉ ଏହି ପ୍ରେମ ସମ୍ପର୍କ ଦୁଇ ଜଣଙ୍କ ପାଇଁ ପ୍ରେମ ସମ୍ପର୍କ ଭାଙ୍ଗେ ନାହିଁ, ଜଣକ ପାଇଁ ଏକା ପ୍ରେମ ସମ୍ପର୍କ ଭାଙ୍ଗେ। ଧରିନିଅନ୍ତୁ ଝିଅ ଭାଙ୍ଗିଦେଲା ଆପଣଙ୍କ ପ୍ରେମ ସମ୍ପର୍କ, ଆପଣ ତାଙ୍କୁ ବୁଝାନ୍ତି, ଅନେକ ଗୁଡ଼ିଏ କଥା କୁହନ୍ତି, ତଥାପି ସେ ଝିଅ ଆପଣଙ୍କ କଥା ଶୁଣେ ନାହିଁ, ସେ ଆପଣଙ୍କଠୁ ଦୂରେଇକି ଚାଲିଯାଉଛି। ତାହେଲେ ଆପଣମାନେ ତାଙ୍କୁ ବୁଝେଇଲେ ମଧ୍ୟ ଆଉ ନେକ୍ସଟ କାମ କରିବ ନାହିଁ, କିମ୍ବା ଯେତେ ଯାହା କଲେ ମଧ୍ୟ ସେ ଝିଅ ଆପଣଙ୍କ ପାଖକୁ ଫେରିବ ନାହିଁ। ଏଥିପାଇଁ ଆପଣମାନଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ। କିନ୍ତୁ ଗୋଟେ କଥା, ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଏହିସବୁ ପ୍ରୟୋଗ କଲେ ମଧ୍ୟ ଆପଣମାନେ କରିପାରିବେ ନାହିଁ, କାହିଁକିନା ଆପଣମାନେ ଗୋଟିଏ ସ୍ୱାର୍ଥ ସାଧନା ପାଇଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରୁଛନ୍ତି, ଆଉ ଆପଣମାନେ କୌଣସି ମନ୍ତ୍ରକୁ ସିଦ୍ଧି କରିନାହାନ୍ତି କିମ୍ବା ତନ୍ତ୍ରର ନିୟମ ବିଧି ଜାଣିନାହାନ୍ତି। ତେଣୁ ଆପଣମାନେ ହଜାରେ ଥର ମନ୍ତ୍ର ପ୍ରୟୋଗ କରନ୍ତୁ, ତନ୍ତ୍ର ପ୍ରୟୋଗ କରନ୍ତୁ, ସେସବୁ ଆପଣମାନେ କରିପାରିବେ ନାହିଁ। ସେ ଜାଗାରେ ଯଦି ଆପଣମାନେ ଆମଠୁ ସାହାଯ୍ୟ ନେବେ ତାହେଲେ ଆମେ ଆପଣମାନଙ୍କୁ ସାହାଯ୍ୟ କରିପାରିବୁ। କିନ୍ତୁ ଦେଖନ୍ତୁ, ଯେଉଁ ସମ୍ପର୍କ କି ଭବିଷ୍ୟତରେ କୌଣସି ଅସୁବିଧା ହେବ ନାହିଁ, ସେହିପରି ସମ୍ପର୍କ ପାଇଁ ଆମେ ସାହାଯ୍ୟ କରିବୁ, କିନ୍ତୁ ଏମିତି ଖରାପ ସମ୍ପର୍କ ପାଇଁ କେବେ ହେଲେ ସାହାଯ୍ୟ କରିବୁ ନାହିଁ। ତା ଛଡ଼ା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବି ଏମିତି ସମସ୍ୟା ହୁଏ, କେତେବେଳେ ସ୍ୱାମୀ ଛାଡ଼ିଦିଏ ସ୍ତ୍ରୀକୁ, କେତେବେଳେ ସ୍ତ୍ରୀ ଛାଡ଼ିଦିଏ ସ୍ୱାମୀକୁ। ସେମାନେ ବି ଆମ ସହିତ ଯୋଗାଯୋଗ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଏଇଟା ବି ଗୋଟିଏ ପ୍ରେମ ସମ୍ପର୍କ। ଆଉ ଦେଖନ୍ତୁ, ଆମେ ଆପଣମାନଙ୍କୁ ସାହାଯ୍ୟ ମାନେ କୌଣସି ମୋହିନୀ ଦେଇପାରିବୁ, ନହେଲେ ମୋହିନୀ ତାବିଜ ଦେଇପାରିବୁ, ଆଉ ସେସବୁକୁ ଆପଣମାନଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। ଆଉ ଯଦି ଆପଣମାନେ ପ୍ରୟୋଗ କରିବେ ନାହିଁ ଆଉ କହିବେ ଗୁରୁଜୀ ଏମିତି କିଛି ଉପାୟ କୁହନ୍ତୁ, ମନ୍ତ୍ର କୁହନ୍ତୁ, ତନ୍ତ୍ର କୁହନ୍ତୁ, ମୁଁ ଆପଣମାନଙ୍କୁ ମନ୍ତ୍ରତନ୍ତ୍ର ତ ୟୁଟ୍ୟୁବରେ କହୁଛି, କିନ୍ତୁ ଆପଣମାନେ ସେସବୁ କରିପାରୁଛନ୍ତି କି? କରିପାରୁନଥିବେ, କାହିଁକିନା ଆପଣମାନେ ସିଦ୍ଧି କରିନାହାନ୍ତି। ତା ଛଡ଼ା ଆପଣମାନେ କୌଣସି ନିୟମ ନୀତି ଜାଣିନାହାନ୍ତି କିମ୍ବା ଆପଣମାନେ କୌଣସି ଜନମଙ୍ଗଳ ନିମନ୍ତେ ଏହିସବୁ କରୁନାହାନ୍ତି। ତେଣୁ ଆପଣମାନେ ଏହିସବୁ ପ୍ରୟୋଗ କଲେ ମଧ୍ୟ ହେବ ନାହିଁ। ତେଣୁ ଆପଣମାନଙ୍କୁ ତାନ୍ତ୍ରିକର ସାହାଯ୍ୟ ନେବାକୁ ହିଁ ପଡ଼ିବ। ମୋ ନମ୍ବର ତ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ଏହି ନମ୍ବରକୁ ଆପଣମାନେ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 4ଟାରୁ ରାତ୍ରି 7ଟା ପର୍ଯ୍ୟନ୍ତ କଲ୍ କରିପାରିବେ। ଆଉ ଯେକୌଣସି ସମୟରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିପାରିବେ, କିନ୍ତୁ କଲ୍ ସମୟ ଅଛି, ହ୍ୱାଟ୍ସଆପ୍ ସମୟର କୌଣସି ନିର୍ଦ୍ଧାରିତ ନାହିଁ।